କଳିଙ୍ଗ ଷ୍ଟାଡିୟମରେ ହେବାକୁ ଯାଉଛି 12ତମ ଜୁନିୟର ହକୀ ବିଶ୍ୱକପ୍। ତେବେ ଏହି ପରିପ୍ରେକ୍ଷୀରେ ବିଶ୍ୱକପ୍ର ଟ୍ରଫି ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଲୋକସଭା ଭବନରେ ନୂଆ କନଭେନସନ ହଲରେ ଉନ୍ମୋଚିତ ହୋଇଛି ଟ୍ରଫି। ଭୁବନେଶ୍ୱର 2018 ପୁରୁଷ ହକୀ ବିଶ୍ୱକପ୍ ଆୟୋଜିତ ହୋଇଥିବା ବେଳେ 2023ରେ ପୁରୁଷ ହକୀ ବିଶ୍ୱକପ୍ ଭୁବନେଶ୍ୱର ଓ ରାଉରକେଲାରେ ହେବ। ସୂଚନା ଯେ ନଭେମ୍ବର 25ରୁ ଡିସେମ୍ବର 5 ତାରିଖ ଯାଏଁ ମ୍ୟାଚ୍ ଚାଲିବ। କଳିଙ୍ଗ ଷ୍ଟାଡିୟମରେ 50% ଦର୍ଶକଙ୍କୁ ଅନୁମତି ଅଧିକାର ମିଳିଛି। ଏହା ପ୍ରଥମେ ଆସାମର ସୌଦାବୀରେ ଆୟୋଜିତ ହେବାର ଥିଲା। ଆସାମ ସରକାର ଉକ୍ତ ପ୍ରତିଯୋଗିତାରୁ ଓହରି ଯିବା ପରେ ଇଣ୍ଡିଆ ପକ୍ଷରୁ ଓଡ଼ିଶା ସରକାରଙ୍କୁ ମ୍ୟାଚ୍ ଅନୁଷ୍ଠିତ କରିବା ନେଇ ପ୍ରସ୍ତାବ ଦିଆଯାଇଛି। Bureau report, Times Utkal.